ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ସଦାସର୍ବଦା ଶ୍ରୀକ୍ଷେତ୍ରରେ ବିବିଧ ପ୍ରକାର ଯାତ୍ରା ଉତ୍ସବ ପ୍ରତିପାଳନ କରାଯାଏ। ଏବେ ମହାପ୍ରଭୁଙ୍କର ହେଉଛନ୍ତି ଶ୍ରୀରାମ ନବମୀ। ଏ ଯେଉଁ ଶ୍ରୀରାମ ନବମୀଟି ମହାପ୍ରଭୁ ଜେଉଟ ଭୋଗ ଖାଇ ପୂର୍ବ ଦିନଠାରୁ ସ୍ୱତନ୍ତ୍ର ଭାବରେ ଦଶରଥ କୌଶଲ୍ୟା ଭାବରେ ନିଜେ ହେଉଛନ୍ତି ଗର୍ଭ ଉଦକ ବନ୍ଦାପନା ହେଇଥାନ୍ତି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଜନ୍ମନୀତି ଅନୁଷ୍ଠିତ ହୁଏ ମଧ୍ୟାହ୍ନ ଧୂପ ପରେ, ଯାହା ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଶ୍ରୀରାମ ନବମୀ ଦିନ। ଏବଂ ଶ୍ରୀରାମ ନବମୀ ପରେ ଦଶମୀ ଠାରୁ ସାହି ଯାତ୍ରା ଗୁଡ଼ିକ ଆରମ୍ଭ ହୁଏ, ଯଜ୍ଞ ରକ୍ଷା। କାରଣ ହେଉଛନ୍ତି ତ୍ରେତୟା ଯୁଗରେ ଯେହେତୁ ବିଶ୍ୱାମିତ୍ରଙ୍କର ଯଜ୍ଞ ରକ୍ଷା କରିବା ପାଇଁ ଭଗବାନ ସ୍ୱୟଂ ଶ୍ରୀରାମଚନ୍ଦ୍ର ଏବଂ ଲକ୍ଷ୍ମଣ ଇଏ ଯାଇଥିଲେ, ସେସବୁ ନୀତି ଗୁଡ଼ିକ ରାମଙ୍କର ନୀତି ଦୀର୍ଘ ଦିବସ ପର୍ଯ୍ୟନ୍ତ, ଯାହା ଦଶମୀ ଠାରୁ ପୁନର୍ବାର ପୁଣି ହେଉଛନ୍ତି ପୁଷ୍ୟା ନକ୍ଷତ୍ରଯୁକ୍ତ କର୍କଟ ଯେତେବେଳେ ନକ୍ଷତ୍ର ପଡ଼ିବ ରାମାଭିଷେକ ପର୍ଯ୍ୟନ୍ତ ଇଏ ନୀତି ସ୍ୱତନ୍ତ୍ର ଭାବରେ ଅନୁଷ୍ଠିତ ହୋଇଥାନ୍ତି, ଯାହା ହରଚଣ୍ଡୀ ସାହି ଯଜ୍ଞ ରକ୍ଷା ଉତ୍ସବ ଏବଂ ଆମର ଯେଉଁ ସାତ ସାହି ମୂଳ ସାହି ସବୁ ପୂର୍ବକାଳର ପ୍ରାଚୀନ ସାହିମାନଙ୍କର ହରଚଣ୍ଡୀ ସାହି, ବାଲି ସାହି, କୁଣ୍ଢେଇ ବେଣ୍ଟ ସାହି, ମାର୍କଣ୍ଡେଶ୍ୱର ସାହି ଏବଂ ହେଉଛି ଗୌଡ଼ବାଡ଼ ସାହି, ଏସବୁ ପ୍ରାଚୀନ ସାହି ସହିତ ପ୍ରମୁଖ ଭାବରେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ସମ୍ମୁଖରେ ଦୋଳମଣ୍ଡପ ସାହି, ଇଏ ସାତ ସାହି 42 କନ୍ଦିକି ନେଇକିରି ଯେହେତୁ ପୁରୀର ସଂସ୍କୃତି ଯଜ୍ଞ ରକ୍ଷା, କନ୍ଦର୍ପାଧିବାସ, ବନବାସ ଏବଂ ଯାହାକି ହେଉଛନ୍ତି ସ୍ୱତନ୍ତ୍ର ଭାବରେ ରାବଣ ଗୋଟିଏ ଚଟକ ପାହାଡ଼ରେ ମଧ୍ୟ ଯଜ୍ଞ କରେ, ଯାହାକି ଇଏ ସାହି ଯାତ୍ରାର ଅନ୍ତର୍ଭୁକ୍ତ। ସେ ଚଟକ ପାହାଡ଼ଟି ହେଉଛନ୍ତି ଯମେଶ୍ୱର ମହାପ୍ରଭୁଙ୍କର ପାଖରେ, ଯାହା ଗୌଡ଼ବାଡ଼ ସାହି ମୁଣ୍ଡରେ ସିଏ ଅଛନ୍ତି, ସେଇଠାରେ ହେଉଛନ୍ତି ଉଦଯାପନ ହେବ। ଏବଂ ରାମ ଶ୍ରୀମନ୍ଦିର ପରମ୍ପରା ଅନୁସାରେ ପ୍ରତ୍ୟେକ ଦିବସରେ ମହାପ୍ରଭୁଙ୍କର ହେଉଛନ୍ତି ଜଗନ୍ନାଥ ବଲ୍ଲଭକୁ ବିଜୟ ବିଗ୍ରହ ଯାଇ ନୀତିକାନ୍ତି ହେଲା ପରେ ସାଇ ଜାତର ଯେଉଁମାନେ ହେଉଛନ୍ତି ଥାଆନ୍ତି ପଟୁଆରରେ ଆସି ବିବିଧ ପ୍ରକାର ବେଶ ହେଇ ମହାପ୍ରଭୁଙ୍କର ରୀତିନୀତି ସହିତ ଜଡ଼ିତ ଥାଆନ୍ତି। ଏହା ଆବାହମାନ କାଳରୁ ଚଳି ଆସିଛି। ତେଣୁ ଦୀର୍ଘ ଦିବସ ବ୍ୟାପୀ ଯାତ୍ରା କହିଲେ ଶ୍ରୀରାମଙ୍କର ପ୍ରତ୍ୟେକ ପ୍ରକାର ନୀତି ଶ୍ରୀମନ୍ଦିରର ପରମ୍ପରା ଅନୁସାରେ ପାଳନ କରାଯାଇଥାନ୍ତି।